Welcome to our YouTube channel. ବନ୍ଧୁଗଣ, ଆଜି ଆମେ ଶୁଣିବା ଡକ୍ଟର ଜଗନ୍ନାଥ ମହାନ୍ତିଙ୍କ ଦ୍ୱାରା ରଚିତ କାଉଁରୀ କାମଚଣ୍ଡୀର ଦେଶେ।
ଏପିସୋଡ଼ 9, ଶଙ୍କର ଦେବ। ଯେଉଁ ମହାପୁରୁଷମାନେ ଆସାମୀ ଭାଷା ଓ ସଂସ୍କୃତକୁ ଉନ୍ନତ କରିଥିଲେ, ସେମାନଙ୍କ ମଧ୍ୟରେ ଶଙ୍କର ଦେଓ ପ୍ରଧାନ। କାରଣ ବଂଶରେ ଜନ୍ମଗ୍ରହଣ କରି ସେ ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। କଳା, ସଙ୍ଗୀତ, ନୃତ୍ୟ, ନାଟ୍ୟ ଅଭିନୟ, ଚିତ୍ରାଙ୍କନ ଆଦି ଭିନ୍ନ ଦିଗରେ ତାଙ୍କର ଦକ୍ଷତା ଥିଲା। ତାଙ୍କର ବ୍ୟକ୍ତିତ୍ୱ ବହୁ ଦିଗରେ ଫୁଟି ଉଠିଥିଲା।
ସେ ଏପରି ଏକ ଧର୍ମ ପ୍ରଚାର କରିବାକୁ ଚାହୁଁଥିଲେ, ଯେଉଁଥିରେ ସେ ନିଜର ସବୁ ଦକ୍ଷତାର ବ୍ୟବହାର କରିପାରୁଥିଲେ।
ଏହା ଖୁବ୍ ସରଳ, ସାବଲୀଳ ଓ ସଙ୍ଗୀତଧର୍ମୀ ହୋଇଥିଲା। ତାକୁ ଜନସାଧାରଣ ସହଜରେ ଗ୍ରହଣ କରିପାରିଥିଲେ। ସେମାନେ ଏଥିରୁ ଶାନ୍ତି ଓ ସନ୍ତୋଷ ଲାଭ କରିପାରିଥିଲେ। ସବୁ ଧର୍ମକୁ ମିଳାଇ ସେ ଏହା କରିବାକୁ ଚେଷ୍ଟା କରିଥିଲେ। ଭାଗବତ ଓ ଗୀତାର ବର୍ଣ୍ଣନା କରାଯାଇଥିବା ବିଷ୍ଣୁ ଧର୍ମ ବା ବୈଷ୍ଣବ ଧର୍ମରେ ପ୍ରଚାର କରିଥିଲେ। ଏହି ଧର୍ମରେ ଉଚ୍ଚ ନୀଚ, ଧନୀ ଗରିବ ବା ଶିକ୍ଷିତ ଅଶିକ୍ଷିତର ଭେଦଭାବ ନଥିଲା। ସେ ଈଶ୍ୱରଙ୍କର କୀର୍ତ୍ତିଗାନ କରିଥିଲେ। ତାଙ୍କୁ ସୁମରଣ କରି ତାଙ୍କର ନାମ ଗାଇ ଯେକୌଣସି ଲୋକ ଭକ୍ତ ହୋଇପାରିଥିଲେ। ସଂସାର ଜଞ୍ଜାଳରୁ ଉଦ୍ଧାର ପାଇପାରିଥିଲେ। ଏଥିପାଇଁ ସନ୍ନ୍ୟାସୀ ହେବା ଓ କଷ୍ଟରେ ଜୀବନଯାପନ କରିବାର ଆବଶ୍ୟକ ନାହିଁ ବୋଲି ସେ କହୁଥିଲେ। ଶଙ୍କର ଦେଓଙ୍କର ପ୍ରଚାରିତ ଧର୍ମ ଧାରଣାର ପ୍ରଚାର ପାଇଁ ତାଙ୍କର ପ୍ରିୟ ଶିଷ୍ୟମାନେ ଲାଗି ପଡ଼ିଥିଲେ। ସେମାନଙ୍କ ମଧ୍ୟରେ ମାଧବ ଦେବ ଖୁବ୍ ଜଣାଶୁଣା। ସେ ରାମାୟଣ, ମହାଭାରତ ଓ ଭାଗବତ ପୁରାଣ ଆସାମୀ ଭାଷାରେ ଅନୁବାଦ କରିଥିଲେ। ଆବଶ୍ୟକ ତାହା ଆକ୍ଷରିକ ଅନୁବାଦ ହୋଇନଥିଲା। ଆସାମର ସାମାଜିକ ଅବସ୍ଥାକୁ ଚାହିଁ ସେ ସେଥିରେ କେତେକ ପରିବର୍ତ୍ତନ କରିଥିଲେ। ଅନେକ ପୌରାଣିକ ଘଟଣାକୁ ମଧ୍ୟ ସେ ଆସାମୀ ଭାଷାରେ ରଚନା କରିଥିଲେ। ଏଗୁଡ଼ିକ ଗୀତରେ ଲେଖା ହୋଇଥିବାରୁ ଯେଉଁମାନେ ପଢ଼ିପାରୁଥିଲେ, ସେମାନେ ଆନନ୍ଦ ଅନୁଭବ କରୁଥିଲେ। ସେ ସବୁକୁ ବଡ଼ ପାଟିରେ ପାଠ କରି ନିରକ୍ଷରମାନଙ୍କୁ ଶୁଣାଇ ଆନନ୍ଦ ପାଉଥିଲେ। ଏଥିରେ ସେମାନଙ୍କର ସନ୍ତୋଷ ରହିଥିଲା। ଆଗରୁ ଚଳୁଥିବା ରାଗ ଓ ତାଳରେ ସେ ଗୀତ କବିତାରେ ଲେଖିଥିଲେ। ସେ ସମୂହ ପ୍ରାର୍ଥନା ଓ ସଂକୀର୍ତ୍ତନରେ ସେ ସବୁ ଗାୟନ କରିବାର ବ୍ୟବସ୍ଥା କରିଥିଲେ।
ପୌରାଣିକ କଥାଗୁଡ଼ିକୁ ନାଟକ ରୂପ ଦେଇଥିଲେ। ସେ ଅଭିନୟ ମଧ୍ୟରେ ଧର୍ମଶିକ୍ଷା ଦେଉଥିଲେ। ଶଙ୍କର ଦେବ ନାମଘର ଗାଁ ଗଣ୍ଡାରେ ବସାଇଥିଲେ। ସେଠାରେ ପ୍ରତିଦିନ ଲୋକମାନେ ସମବେତ ହେଉଥିଲେ। ପୁରାଣ ପାଠ, ସଂକୀର୍ତ୍ତନ, ଧର୍ମ ଆଲୋଚନା ଆଦି ହେଉଥିଲା। ସେହି ନାମଘରେ ମଧ୍ୟ ସମାଜ ଓ ଧର୍ମର ସମସ୍ୟାମାନ ଆଲୋଚନା କରାଯାଉଥିଲା। ତାଙ୍କର ପ୍ରିୟ ଶିଷ୍ୟ ମାଧବ ଦେବଙ୍କ ପରେ ଦାମୋଦର ଦେବ, ବଂଶୀଗୋପାଳ ଦେବ ଆଦି ରାଜାଙ୍କର ସାହାଯ୍ୟ ପାଇଥିଲେ। ଏହା ଫଳରେ ବୈଷ୍ଣବ ଧର୍ମର ପ୍ରଚାର ହୋଇଥିଲା। ସର୍ତ୍ତ ନାମକ ଏକ ଅନୁଷ୍ଠାନ ମଧ୍ୟ ଏହି ଦେବମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହା ଧର୍ମର ବିଚାର ଓ ପ୍ରଚାର ଘଟାଇଥିଲା। ପାଇକ ପ୍ରଥାର ପ୍ରଚଳନ ଘଟି ଯୁଦ୍ଧ ଓ ଶାନ୍ତି ସମୟରେ ଲୋକବଳର ବ୍ୟବହାର କରାଯାଉଥିଲା। ଏହି ନୂତନ ବୈଷ୍ଣବ ଧର୍ମ ପ୍ରଚାରରେ ବହୁ ବାଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବ୍ରାହ୍ମଣମାନେ ପୁରୁଣା ଧର୍ମରେ ଆଗ୍ରହୀ ହୋଇ ଶଙ୍କର ଦେଓଙ୍କ ନୂତନ ଧର୍ମ ଧାରଣାର ବିରୋଧ କରୁଥିଲେ। ସମୟ ସମୟରେ ରାଜା ଓ ଧନିକ ଶ୍ରେଣୀ ମଧ୍ୟ ନିଜର ଗୌରବରେ ଆଞ୍ଚ ଆସିବା ଭୟରେ ଏହି ଧର୍ମର ପ୍ରତିରୋଧ କରିଥିଲେ। ସେଥିଯୋଗୁଁ ଶଙ୍କର ଦେଓ ଆସାମର ପୂର୍ବାଞ୍ଚଳରେ ଥିବା ନିଜର ଜନ୍ମସ୍ଥାନକୁ ଚାଲି ଯାଇଥିଲେ। ପଶ୍ଚିମାଞ୍ଚଳରେ ଥିବା ବରପେଟା ପାଖ ପାଟବାଉଁଶିଆରେ ବାସ କରିଥିଲେ। ପୁଣି ସେଠାରୁ ସେ କୋଚବିହାରରେ ଶେଷ ଜୀବନଯାପନ କରିଥିଲେ। ଏଠାରେ ସେ କୋଚବଂଶୀୟ ରାଜା ନରନାରାୟଣଙ୍କ ଦରବାରରେ ନିଜର ଭକ୍ତି, ପାଣ୍ଡିତ୍ୟ, ବ୍ୟକ୍ତିତ୍ୱ, ସଙ୍ଗୀତ ପ୍ରେମ ଇତ୍ୟାଦି ବହୁ ସଦ୍ଗୁଣର ପରିଚୟ ଦେଇଥିଲେ। ଏଥିରେ ସମସ୍ତେ ସନ୍ତୁଷ୍ଟ ହୋଇପାରିଥିଲେ।
ମୋର ଏଇ ଷ୍ଟୋରିଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ଫ୍ରେଣ୍ଡ, ତେବେ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।